ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା ପଣସ କେମିତି ଓହ୍ଲେଇବା, ପଣସ ଗଛରୁ କେମିତି ପଣସ ଓହ୍ଲା ହେଉଛି, ଚାଲନ୍ତୁ ଦେଖିବା। ଯଦି ଆମ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି।
ଖାଇଟା ବା ପାଚିଛି, ବିଦ୍ରି ପଡିଛି ଅଛି ନା ଏଟା ପଚି ସାରିଲାଣି।
ବ୍ୟାଗରେ ଭର୍ତ୍ତି କରିଥାନ୍ତୁ, ସିଧା ଚାଲିଥାନ୍ତୁ।
ଖାଇଟା ପଚି ସାରିଲାଣି ପାଚିକିନା। ଉପରେ ପାଚି ସାରିକି ଦେଖିଲେ।
ନହେଲେ ନେଟ୍ କରିବୁ।
ପାଚି ଦେଇଛି ଭାଇ। ଫାଷ୍ଟ ସେମାନେ ଦେଖ।
ଏଇଠି ପାଚିବ ଏଇଟା।
ସେ ପହଞ୍ଚିବନି।
ଏଇଠି ତ ହାଣି ଦେଇଟା।
ଏପଟ ହେଲେ।
ହଁ, ପଡ଼ିଦବନି।
ଏପଟ ଭାଇ।
ଦଉଡ଼ି କେମିତି?
ଫାଟି ଯାଇଛି ଭାଇ।
ଦଉଡ଼ି କେମିତି ଫସେଇବୁ?
ହଁ, ଏଇଟା ପାଚିଛି। ଦଉଡ଼ିଟା ଫିଙ୍ଗ।
ଏ ଧାର ନା ଗୋଟେ ପଣସ ଜଳ ଠିକ ହବ।
ଭାଙ୍ଗିବ ନା ସେ ପିଲାଟା।
ଆ ସେଇ ଉପରେ ସେ ଦେଖୁ।
ଧରିବ।
ହଁ।
ବାଜିବ କୋଠି ମୁଁ।
ଏଟା ୟୁଟ୍ୟୁବରେ ପୋଷ୍ଟ କରିଦା, 108 ଲାଇକ୍ ମିଳିବ।
ଇଲୋ, ଏଟା ତ ପାଣି ତ ଫାଟି ଯାଇଛି ଲୋ।
ସେଟା ପାଚିନି।
କାନା ସେଦିନ ପିଟିନା ଫଟେଇଦେଲା।
ये लीजिए 150 रुपया का तुरतुरी କହିଥିଲେ।
10 रुपया का तुरतुरी नहीं।
ବଡ଼ ଭାଇ, ଟାଙ୍ଗିଆ ପଡ଼ିବ।
ମରିଯିବ ନହେଲେ। ଏଟା ଧର ଭାଇ, ଟାଣିବ।
ବାହୁବଳି ଧରିବ ନା?
ବାହୁବଲି ଧରିବ ଏକଲା ପରା।
ବିଦ୍ରି
ପଚି ଯାଇଛି, ଗୋଟେ ପିମ୍ପୁଡ଼ି ହେଇଗଲେଣି।
ଲିଫ୍ଟରେ ଓହ୍ଲେଇବ ପଣସ ଆଉ।
ମଝିରେ ଦେଲେ ଆଉ ଇଏରେ ନେଇଲୁ।
କିଏ ଡେଣ୍ଠିରେ?
ଡେମ୍ଫରେ।
ଦୁଇଟା ନାଗିଛି, ଗୋଟେ ଡେଣ୍ଠିରେ।
ଭଲ କରି ଦେ ତାହେଲେ,
I.
ନାଇଁ ନାଇଁ, ଏବେ ଥଣ୍ଡା ହେଲା।
ସେ ଉପରେ
ଦେଖଛି।
5 रुपया का तुरतुरी।
ଏଇଟା ଗୋଟେ ହେଇଛି ଏଇ ପୁରା
ଟାଙ୍ଗିଆ ଟାଙ୍ଗିଆ।
ଟାଙ୍ଗିଆ ଅଛି, ସେଠି ରଖିଛି ତ।
ତୁରତୁରି हो गया।
ଫାଟି।
ବର୍ବାଦ हो गया मैं କହିଦେବେ। ମୁଣ୍ଡରେ ହାତ ଦେଇଦେବେ, ଏ ଭାଇ।
ହାଣ୍ଡିଆ।
ଖଣ୍ଡି ହେଇଗଲା ମଝିରୁ ନି।
ଅଗର ବାନ୍ଧି କିଛି ନାହିଁ।
ହାତୀ ଅନେଇଛି।
ଧୀରେ ଧୀରେ ଉଲ୍ଟା। ମଝିରେ ମାତ୍ର ଦଉଡ଼ିଟା ହେଇଗଲା ଉଦୁନିଆଟା।
ତୁଇ ତ ଅନେଇଛୁ ଓହ୍ଲେଇବା କଥା, ଦେଖୁଛି କେମିତି ଟାଙ୍ଗି ହେଇଛି, କେମିତି ଟାଙ୍ଗି ହେଇଛି ଦେଖୁଛି ଇଏ। କେମିତି ଟାଙ୍ଗି ହେଇଛି ଦେଖୁଛି ଇଏ।
ସେ ଡାହାଣ ପଟ ସେଇଟା ହେଇଛି ବୋଧେ, ସେପଟକୁ ଯୋଉଟା ଅଛି।
ଏଇଆଡ଼େ।
ହଁ, ସେଇଟା।
ପଡବ ନାହିଁ ବୋଧେ, ଫାଟିବ ନାହିଁ ବୋଧେ ଭାବୁଛି।
ଆଉ ପାଚିନି। କାଇଁ ଆଣୁଛି ଯେ?
ଏ ବଡ ହାଣ୍ଡିଆ କାଣା?
ଏଡ଼ିକି ଟିକେ ଆଣିକି ଆସୁଛି ଦେଖ। ସେଇ ଇଦି ଉବଳା ହେଇଛି ଖଟର ଇଏ ଯୋଉ।
ଯା।
ଉବଳା ହେଇଛି ଏଇଟା।
ଦିଟା ଫୁଟଣ ଅଛି।
ଲିଫ୍ଟ ଖରାପ ହେଇଗଲା।
ହଁ, ସେ
ଲିଫ୍ଟ ଖରାପ ହେଇଗଲା, ଗଳି ପଡ଼ି ଫାଟିଗଲା ଆଉ।
ବ୍ରାକେଟରେ ମୃତ୍ୟୁ।
ବଡ ହାଣ୍ଡି ଆଣିବୁ ବେ, ତୋର ଟାଙ୍ଗିଆ କଣ ପକାଇବୁ?
ଟାଙ୍ଗିଆ ପଡିବ ନାହିଁ, ବ୍ରାକେଟରେ ମୃତ୍ୟୁ କହିଛି। ଏ କାଲା ଡାକିବେ।
ହୁଁ।
କି କହୁଛି ଏ ପାୟା?
ଭାଙ୍ଗି ପୁଇଆ। ପଣସ ଭାଙ୍ଗି ପୁଇଆ।
ଓହୋ, ଫାଟାଟାକୁ ଦେଖିନା କହୁଛି କିସ?
ହଁ।
150 ରୁପିଆ ଏଇଟା, ଗୋଟେ ପଣସଟା 300 ଟଙ୍କା। ଏଡ଼େ ବଡ଼।
ଦେଖ, ଏଇଭଳି ବିକି ଦବ ବିକ୍ରି ହବନି ଆଉ।
କିଏ ନଉଛି?
ଆମ ସ୍କୁଲ ପଣସ ବିକ୍ରି ହେଲା।
ନେଲେ
ଗୋଟେ ଗୋଟେ 500 ଟଙ୍କା।
ନେଲେ ନା ନେଇଯିବେ ଗାଡ଼ି କରିକି ନେଇଯାଅ, ସାରା ବିକି ଖାଇବ।
ଦେ ନେଇଯିବେ ଚାଲ।
ସବୁ କ'ଣ ଗୋଟେ ଡେମ୍ଫିରେ 2ଟା ଲେଖା ହେଇଯାଉଛି?
ହଁ, ହେଇଯାଇଛି ତ।
ଆମ ସ୍କୁଲ ଆମ ପଣସ ବଡ଼ ଦେଖିଲୁ।
ହଁ, ଗଲା।
ସବୁ ଭାଇ କୁନା ଘରଟାରେ ପାଚି ଥିଆ ଭାଇ।
ଏଇଟା ଫାଟିଛି ନା କିଏ ଦାବିଡ଼ି ଦେଇଛି?
ଆପେ ଫାଡ଼ି ଯାଇଛି।
ବୋଉଲୋ
ପାଚିଛି ତ ବୋଧେ।
ଛଡ଼ା।
ପାଚିନି।
ବୋଉଲୋ, କୁନା ଘରଟାରେ ପାଚି ଆଣିବି ଗୋଟେ।
ହେଇଗଲା।
ଖାଇଲା।
କୁକୁଡ଼ା କି
ଆପେ ପଡୁଛି।
ଗଛ ମୂଳରେ ଖାଇଲେ ଆଉ ହବନି।
କଣ କି ଟାଙ୍ଗି ହେଇ ଅଳ୍ପ ପଳା।
କେମିତି ଓହ୍ଲେଇବି?
ଗଲାବେଳେ ଗୋଟେ ବଡ଼ ପଣସ ନେଇଯିବ, ଘରେ ପଠେଇଦେବ, ଖାଇବ।
ହେଇଥିଲ।
ମଝିରେ ଦେଇଦେବି, ବସିଥିବୁ।
ଟୁ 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 ଟୁ
କାଇଁ ଆଣୁଛି ନା ଖାଲି ନାଇଁ, ମୁଇଁ ଆଣେ ପଠେଇ ଦେଇକିରି ଆଉ।
ମୁହଁ ମୁର୍ଦେ ଟିକେ, ମୁହଁ ମୁର୍ଦେ। ଦେଖିଛି ତ ତାର ମୁହଁଟା।